ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିଲୁ। ପାଗ ଠିକ୍ ଥିଲା, କିନ୍ତୁ ପ୍ରବଳ ବର୍ଷାରେ ମହାପ୍ରଭୁ ଆଜି ଆମକୁ ଭିଜେଇ ଦେଇଛନ୍ତି। ରଥ ପଥ ଜଗନ୍ନାଥ ଆଜି ସବୁ ଏକାକାର ହେଇଯାଇଛି। ଆଜି ପ୍ରକୃତରେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିଲୁ। ସକାଳୁ ଆମେ ଭାବିଥିଲୁ ଯେ ରଥ ହେଉଛି ମାନେ ବର୍ଷା ନିଶ୍ଚିନ୍ତ ହେବ। ବର୍ଷାରେ ମହାପ୍ରଭୁଙ୍କ ରଥ ଟଣା ଆଜି ବହୁତ ଏନ୍ଜୟ କରିଛୁ।
ଆଜି ବହୁତ ଖୁସି, ବର୍ଷାରେ ତିନ୍ତିକି କାଳିଆ ଆଗରେ ନାଚ କରିବାକୁ ଆଜି ସୌଭାଗ୍ୟର ଦିନ। ଆଜି ବହୁତ ଆନନ୍ଦ, ବହୁତ ମନ ଆନନ୍ଦ, ଖୁସିରେ ଜଗା କାଳିଆକୁ ବାହାଡ଼ା ରଥରେ ତା ଆଗରେ ନାଚିବାକୁ ବହୁତ ଆନନ୍ଦ ଲାଗୁଛି। ଶ୍ରୀ ଭଗବାନଙ୍କର ଆନନ୍ଦରେ ବହୁତ ଉତ୍ସାହ, ଆଗ୍ରହ ମନ ଲାଗୁଛି। ନାଇଁ ଆଉ ବର୍ଷା, ଏ ବର୍ଷା କ'ଣ କରିବ? ଏ ଆନନ୍ଦ ମନରେ ଆମକୁ ଏ ଆକାଶର ଛତା ଆକାରରେ ଆମକୁ ନଚେଇ ନଚେଇକିରି କାଳିଆ ଆଗକୁ ନେଇଯାଉଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଯେଉଁ ପ୍ରକାର ପ୍ରଭୁ ଇନ୍ଦ୍ରଙ୍କର, ସେ ବି ଚାହେଁ ଯେ ଜଗନ୍ନାଥ ଜଗା କାଳିଆ ପାଖରେ, ଏ ତିନି ରଥ ପାଖରେ ମୁଁ ବି ଟିକେ ଖୁସିରେ ମୋ ବର୍ଷାଟା ସମର୍ପଣ କରିଦେବି। ଆଜି ଭକ୍ତ ସମର୍ପଣ କରୁଛନ୍ତି, ଦେବା ଦେବତା ସମସ୍ତ ସମର୍ପଣ କରୁଛନ୍ତି। ଏହି ଖରା ବର୍ଷା ତାତିରେ ମଧ୍ୟ ଭକ୍ତମାନେ ବିଭିନ୍ନ ଗାଁରୁ ଛୁଟି ଆସିଛନ୍ତି। ସଂକୀର୍ତ୍ତନ ଚାଲିଛି, ଘଣ୍ଟ ବାଜୁଛି, ବାଜା ବାଜୁଛି, ହୁଳହୁଳି ଶବ୍ଦ ଶୁଭୁଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଗୋଟେ ଏମିତି ଶ୍ରୀକ୍ଷେତ୍ର, ଆଦିବାସୀର ପରମ୍ପରାରେ ଆଜି ରଥ ଟଣା ହେଉଛି। ସମସ୍ତ ଭକ୍ତମଣ୍ଡଳ ମାନଙ୍କରେ ଆନନ୍ଦ ଏବଂ ଖୁସିର ଉଲ୍ଲାସ ଭରି ଯାଉଛି। ଜୟ ଜଗନ୍ନାଥ।
ଗାଡ଼ି ଆଣି।